ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର 8ଟା ପଞ୍ଚାୟତର ସବୁ ସାପ୍ତାହିକ ବଜାର 2 ବରଷ ପରେ ବ୍ଲକ ପ୍ରଶାସନର ଉପସ୍ଥିତି ସାମୂହିକ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଝରଣା ସାଗର କୋଦପାଲି ପଞ୍ଚାୟତକେ ଯାଇକରି ପଞ୍ଚାୟତର ଅନେକ ବିକାଶମୂଳକ କାମର ତଦାରଖ କରିଥିବାର ଜଣାପଡ଼ିଛି। ଲଖନପୁର ବିଓସିଏମ୍ ଖଣିଥି ପାଇପ୍ କନଭେୟର କାମ କରୁଥିବାର ଗୋଟେ ଠିକା କମ୍ପାନୀନୁ ଚୋରି ହେଇଥିବା ନେଇକରି କମ୍ପାନୀ କର୍ତ୍ତୃପକ୍ଷ ଆଡ଼ୁ ଲଖନପୁର ଥାନାଥି ଅଭିଯୋଗ କରାଯାଇଥିବା ନେଇକରି ପୋଲିସ ସୂଚନା ଦେଇଛି। ବୁଢ଼ୀପଦର ଏମ୍ଏସ୍ପି କାରଖାନାଥି କାଲି ହେଇଥିବାର ଭଙ୍ଗାରୁଜା ଘଟଣାଥି ପୋଲିସ ଦୁଇ ଜଣକେ କୋର୍ଟ ଚାଲାଣ କରିଥିବାର ବେଲେ 40 ଜଣଙ୍କର ନାଁଥି ସଦର ପୋଲିସ ମାମଲା ରୁଜୁ କରିছে। କାରଖାନାର ସୁରକ୍ଷା ଲାଗି ଦୁଇ ସେକ୍ସନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବାର ବି ଦେଖବାରକେ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଖଣି ପ୍ରଭାବିତ ଅଞ୍ଚଳ ଦର୍ଲିପାଲି ଗାଁର ଉଚିତ କ୍ଷତିପୂରଣ ଦେଇକରି ଥଇଥାନ କରବାରକେ ନେଇକରି ତାଲଚେରର ପିଡବ୍ଲ୍ୟୁଡି ଆଇବି ଠାନେ ଦର୍ଲିପାଲି ବିସ୍ଥାପିତ ନେତାମାନଙ୍କର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇବା ଖରିଫ ଧାନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜରିଆଥି କିଣବାର ଲାଗି ଦାବି କରିଛନ୍ ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆଉ ଇଟାକେ ନେଇକରି ମହିଳାମାନଙ୍କର ଆଡ଼ୁ ଜିଲ୍ଲାପାଳ ଆଉ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀକୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଗୌରମାଲ ପଞ୍ଚାୟତର ମଧୁପୁର ଗାଁଥି ପାନି ପମ୍ପ ଖରାପ ଥିବାରୁ 15 ଦିନ ହେଲାନ ଗାଁଥି ପିଇବାର ପାନି ଯୋଗାଣ ବନ୍ଦ ରହିଥିବାର ବେଲେ ଗାଁର ଲୋକମାନେ ଅସୁବିଧା ଭୋଗ କରୁଥିବାର ନଜରକେ ଆସିছে।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.